ତେବେ ଆସିଯାଇଛି ଆପଣଙ୍କ BYD electric car ଜବରଦସ୍ତ ମଡ଼େଲ। ଆପଣ ଏ ଗାଡ଼ିଟା ବର୍ତ୍ତମାନ ବି ରୋଡ଼ ଉପରେ ଦେଖିପାରିବେ, ସବୁ ଜାଗାରେ ଆଭେଲେବୁଲ୍ ହେଇନି, କିନ୍ତୁ ରୋଡ଼ ଉପରେ ଗାଡ଼ି ଚାଲୁଛି। ଗାଡ଼ିର ମଡ଼େଲ ନାଁ ହେଉଛି E6 MPV model ରହିଛି, ଆପଣ ଦେଖିପାରୁଥିବେ। ଆଉ ସାଇଜ୍ କଥା ଯଦି କହିବା, ଆପଣଙ୍କୁ ପୁରା ଫୁଲ୍ ସାଇଜ୍ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। 5 ସିଟର ଗାଡ଼ି ରହିଛି ଆଉ ବ୍ଲାକ୍ କଲର୍ ଜବରଦସ୍ତ ଦେଖାହେଉଛି। ଆଉ ଟାୟାର ସାଇଜ୍ ଯଦି ଆପଣଙ୍କୁ କହିବି, 215 by 215 by 15 R17 ଆପଣଙ୍କୁ ଟାୟାର ସାଇଜ୍ ରହିଯାଉଛି। ଗାଡ଼ି ଆପଣଙ୍କ ଚାରିଟା ଡିସ୍କ ବ୍ରେକ୍ ସାଙ୍ଗରେ ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। ଆଉ ଗାଡ଼ି ବ୍ଲାକ୍ କଲର୍ ପୁରା ମସ୍ତ, ପୁରା ଜବରଦସ୍ତ। ଗ୍ରିଲ୍ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ଗ୍ରିଲ୍। ଆଉ BYDର ଆପଣ ବ୍ୟାଜିଂ ଦେଖିପାରୁଥିବେ, ବ୍ଲୁ କଲର୍ ହିଁ ଆପଣଙ୍କର BYDର ବ୍ୟାଜିଂ ହେଇଯାଇଛି। ଆଉ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ କହିବାକୁ ଗଲେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ସାଙ୍ଗରେ ଆପଣଙ୍କୁ ମିରର ଇଣ୍ଡିକେଟର ଆଉ ସନରୁଫକୁ ଛାଡ଼ିକି ଯଦି କହିବା, ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଅଛି। ଗାଡ଼ି ବିଷୟରେ ଆପଣଙ୍କୁ କହିଦେଉଛି, ଏଇ ଗାଡ଼ିଟା ଆପଣ ରେଞ୍ଜ ଶୁଣିବେ ମୁଣ୍ଡରେ ହାତ ଦେଇଦେବେ, 520 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଯିବ ଗାଡ଼ିଟା। ଆଉ ଆପଣଙ୍କୁ ଯେଉଁ ଡିଟେଲ୍ସ ସବୁ କହୁଛି, ଏଇଟା ଆମର ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ରହିବ। ଆଉ ମ୍ୟାକ୍ସିମମ୍ ପାୱାର ଫ୍ରଣ୍ଟ ମୋଟର ଯଦି କଥା କହିବା, 70 କିଲୋ ୱାଟ୍ ରହିବ। ଆଉ ଯଦି ଟର୍କ କଥା କହିବା, 180 କିଲୋ ୱାଟ୍ ରହିବ। ରେଞ୍ଜ ହେଉଛି ଆପଣଙ୍କର 520 କିଲୋମିଟର WLTC city ଭିତରେ, ଆଉ 415 କିଲୋମିଟର କମ୍ବାଇଣ୍ଡ ମିଶିକି ଯଦି କହିବା ସିଟି ଆଉ ହାଇୱେ ଭିତରେ। ଟପ୍ ସ୍ପିଡ଼ 130, ବ୍ୟାଟେରୀ କାପାସିଟି 71.7। ଆଉ ଆପଣ ବ୍ୟାଟେରୀ ଟାଇପ୍ ଅଲରେଡ଼ି ଆପଣଙ୍କୁ କହିଦେଇଛି, BYDର ବ୍ଲେଡ୍ ଟାଇପ୍ ବ୍ୟାଟେରୀ ହିଁ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଚାର୍ଜିଂ ଟାଇମ୍ ଯଦି କହିବା 12 ଘଣ୍ଟାରୁ, ଆଉ ସ୍ପିଡ଼ ଚାର୍ଜରରେ ମାତ୍ର ଦେଢ଼ ଘଣ୍ଟାରେ 520 କିଲୋମିଟର ରେଞ୍ଜ ହେଇଯିବ ମାତ୍ର ଦେଢ଼ ଘଣ୍ଟାରେ। Battery cooler available, charging reservation system, IEC type 2 AC charging function, 6.6 kilowatt। Exterior ତ ଅଲରେଡ଼ି ଦେଖି ସାରିଲେ। ଇଣ୍ଟେରିୟର କଥା କହିବି, ପୁରା ବ୍ଲାକ୍ ଇଣ୍ଟେରିୟର ରହିବ। Driver sun visor with vanity mirror, co-pilot sun visor with vanity mirror, speed limit reminding device on dashboard, 12.7 cm TFT dashboard, external temperature display, leather steering wheel, dashboard control, sound control, Bluetooth control, steering wheel 4-way manual adjustment, 12 volt vehicle port। ଆଉ ମେନ୍ କଥା କହିଦେବି, control EBD, electronic brake force distribution, HSC hill start assist control, HBA hydraulic brake assist system। Safety କଥା, ଆମର ଡ୍ରାଇଭର ସିଟ୍ ଏୟାର ବ୍ୟାଗ୍ ରହିଯାଉଛି, co pilot seat air bag ରହିଯାଉଛି, front side air bag, front 3 point seat belt with non pre tightening force limiters, 3 or 3 point seat belt with non pre tightening force limiters, driver seat belt reminder, co pilot seat, ମାନେ ଅସଂଖ୍ୟ, ମାନେ ବହୁତ ଜିନିଷ ଅଛି। ଆପଣ TPMS ଠୁ ଆରମ୍ଭ କରି smart key system, rear view camera, distance scale line, reverse radar ସବୁ ଆପଣଙ୍କୁ ମିଳିଯିବ। ଲେଦର ସିଟ୍ ଆପଣଙ୍କୁ driver seat with 6 way manual adjustment ରହୁଛି ଏଥିରେ। ମିଡ଼ିଆ କନେକ୍ଟିଭିଟି କଥା କହିବା, 25.65 cm touch screen ଆମର ରୋଟେଟେବୁଲ୍ ରହିଯାଇଛି, ଯେଉଁଟା ଆପଣ 60 ଡିଗ୍ରୀ 90 ଡିଗ୍ରୀ କରିପାରିବେ, 180 ଡିଗ୍ରୀ ବି କରିକି ଚଲେଇ ପାରିବା। ଆଉ LED day time running lights ଅଛି, LED front interior light, mirror windows ଠୁ ନେଇକି air condition, commercial operation offering। Warranty କଥା ଯଦି କହିବା, 8 ବର୍ଷ ୱାରେଣ୍ଟି ଆପଣଙ୍କୁ ମିଳିଯାଉଛି 5 ଲକ୍ଷ କିଲୋମିଟରରେ। ଆଉ ବ୍ୟାଟେରୀ ୱାରେଣ୍ଟି ଏଇଟା କହିଲି। ଭେହିକିଲ୍ ୱାରେଣ୍ଟି କଥା କହିବା, 3 ବର୍ଷ, 1,25,000 କିଲୋମିଟର। ଯଦି ଆପଣଙ୍କ ତେଲ ପକାଇବାକୁ ପଇସା ଅସୁବିଧା ଅଛି, ପଇସା ଖାଲି ହେଇଗଲାଣି, ଏଇ ଗାଡ଼ିରୁ ଗୋଟେ ନେଇଯିବେ, ଆରାମସେ 8 ବର୍ଷ ଯାଇ ଚଲେଇବେ। ବ୍ୟାଟେରୀ ଉପରେ 8 ବର୍ଷ ୱାରେଣ୍ଟି ଅଛି। 8 ବର୍ଷରେ ଆପଣ ମୋତେ ଲାଗୁଛି ପଇସା ଉଠି ଯାଇଥିବ। BYDର ଅଲ୍ ନ୍ୟୁ E6 ଆପଣଙ୍କୁ MPV style କିନ୍ତୁ 5 ସିଟର ଅଛି। ମୋଷ୍ଟ ଯଦି କହିବା, ସବୁଠୁ ବଡ଼ ବୁଟ୍ ସ୍ପେସ୍ ସାଙ୍ଗରେ ଗାଡ଼ିଟା ଆପଣଙ୍କୁ ମିଳିଯିବ। ଆଉ ହଁ, ଆଉ ଆଗକୁ ଇଏ ଗୋଟେ ଗାଡ଼ି ନୁହଁ, ଏମିତି ବହୁତ ଗାଡ଼ି ଅଛି। ଆମେ ବି ଡେଲି ଆମେ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତା ପାଇଁ ଗୋଟେ ଜିନିଷ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ମ୍ୟାଡ଼ମ୍ ବି ବହୁତ କଷ୍ଟରେ ଠିଆ ହେଇଛନ୍ତି, ତାଙ୍କୁ ବି thank you କହିଦିଅନ୍ତୁ।